ରାଜ୍ୟରେ ଆଉ 140 କରୋନା ଆକ୍ରାନ୍ତ ସୁସ୍ଥ। କଟକରୁ ସର୍ବାଧିକ 24। ସେପଟେ ଗୋଟିଏ ଦିନରେ 146 ନୂଆ ପଜିଟିଭ୍। ଭୁବନେଶ୍ୱରରେ ଗୋଟିଏ ପରିବାରର 2 ଜଣଙ୍କ ସମେତ 4 ଜଣ ସଂକ୍ରମିତ। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର 61 ଯବାନ ସଂକ୍ରମିତ। ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ତୁହିନକାନ୍ତ ପାଣ୍ଡେଙ୍କୁ କରୋନା, ଅଛନ୍ତି ହୋମ୍ କ୍ୱାରେଣ୍ଟିନ୍ରେ। ସେପଟେ ଅଫିସ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍, ମାସ୍କ ପିନ୍ଧିବା ବାଧ୍ୟ। 15 ଦିନରେ ଘରକୁ ଫେରିବେ ପ୍ରବାସୀ ଶ୍ରମିକ। ତାଲିକା ପ୍ରସ୍ତୁତ ପାଇଁ କେନ୍ଦ୍ର ଓ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆବଶ୍ୟକତାର 24 ଘଣ୍ଟାରେ ଟ୍ରେନ୍ ଯୋଗାଇ ଦେବ ରେଳବାଇ। ପ୍ରତ୍ୟାହୃତ ହେବ ପ୍ରବାସୀଙ୍କ ବିରୋଧରେ ହୋଇଥିବା ଲକଡାଉନ ଉଲ୍ଲଂଘନ ମାମଲା। ପୁରୀ ରଥଯାତ୍ରା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କେନ୍ଦ୍ର ଗାଇଡଲାଇନ୍ ମାନି ଯାତ୍ରା କରିବାକୁ ପରାମର୍ଶ ଦେଲେ ହାଇକୋର୍ଟ। ସେପଟେ ଅସୁସ୍ଥ ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ସେବା। ଏପଟେ ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯିବ ହୋମିଓପାଥି। ଏବଂ ସାବିତ୍ରୀ ରଥ ହେବେ ଓଡ଼ିଶା ହାଇକୋର୍ଟ ବିଚାରପତି। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସାବିତ୍ରୀଙ୍କ ଦାୟିତ୍ୱ ପରେ 16କୁ ବୃଦ୍ଧି ପାଇବ ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା। ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ସୁସ୍ଥ ହେଲେ ଆଉ 140 କରୋନା ପଜିଟିଭ୍। କଟକରୁ ସର୍ବାଧିକ 24 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 22, ନୂଆପଡ଼ାରୁ 21, ଯାଜପୁର, ଖୋର୍ଦ୍ଧା ଓ ଜଗତସିଂହପୁରରୁ 11 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 8, ବଲାଙ୍ଗୀର ଓ ଭଦ୍ରକରୁ 7 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ଢେଙ୍କାନାଳରୁ 5, ବରଗଡ଼, କେନ୍ଦ୍ରାପଡ଼ା ଓ ସମ୍ବଲପୁରରୁ 3 ଜଣ ଲେଖାଏଁ ପଜିଟିଭ୍ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ବାଲେଶ୍ୱର ଓ ପୁରୀରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଆରୋଗ୍ୟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 2133 ଜଣ ସୁସ୍ଥ ହୋଇସାରିଲେଣି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ପାଖାପାଖି 68% ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ମୋଟ 3140 ଜଣ ଆକ୍ରାନ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଶତାଧିକ ପଜିଟିଭ ସଂଖ୍ୟା ଆସୁଛି, କୋଉଠି ନା କୋଉଠି ରାଜ୍ୟବାସୀଙ୍କର ଚିନ୍ତା ବଢ଼ାଇ ଦେଇଥିଲା, କିନ୍ତୁ ଏହାରି ଭିତରେ ଆଶ୍ୱସ୍ତିକର ବିଷୟ ଯେ ଲଗାତାର ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ମଧ୍ୟ ରାଜ୍ୟରେ 140 ଜଣ ସୁସ୍ଥ ହୋଇଛନ୍ତି। ପ୍ରୀତିକାନ୍ତ।
ନା, ଦେଖନ୍ତୁ, ଆପଣ ଯଦି ଦେଖିବେ ଓଡ଼ିଶାରେ ଯୋଉ ରହିଛି, ରାଜ୍ୟରେ ଟୋଟାଲ ଆଜି ପର୍ଯ୍ୟନ୍ତ ଆକ୍ରାନ୍ତ ହେଲେଣି 3140 ଜଣ। ତା ଭିତରୁ ଯଦି ସୁସ୍ଥ ପରସେଣ୍ଟେଜଟା ଦେଖିବେ, ତାହେଲେ 68% ଲୋକ ସୁସ୍ଥ ହେଲେଣି ଏଇ ଟୋଟାଲ ଆକ୍ରାନ୍ତ ଭିତରୁ। ଆ ଭିତରେ ଟୋଟାଲ 2133 ଜଣ ସୁସ୍ଥ ହୋଇସାରିଲେଣି। ତେଣୁ ଇଏ ବଡ ଆଶ୍ୱସ୍ତିର କଥା। ଆଜି ଯଦି ଆଜି କଥା ଆପଣଙ୍କୁ ରଖିବାକୁ ଚାହିଁବି, 140 ଜଣ ସୁସ୍ଥ ହେଇଛନ୍ତି। ତା ଭିତରୁ ସର୍ବାଧିକ ରହିଛନ୍ତି କଟକରୁ 24 ଜଣ ସୁସ୍ଥ ହେଇଛନ୍ତି। ସେଭଳି ଗଞ୍ଜାମରୁ 22 ଜଣ, ନୂଆପଡ଼ାରୁ 21 ଜଣ ମଧ୍ୟ ଆରୋଗ୍ୟ ହେଇଛନ୍ତି। ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର 11 ଜଣ ଲେଖାଏଁ ସୁସ୍ଥ ହେଇଛନ୍ତି। ସୁନ୍ଦରଗଡ଼ରୁ 8 ଜଣ, ବଲାଙ୍ଗୀର ଓ ଭଦ୍ରକରୁ 7 ଜଣ ଲେଖାଏଁ ଆରୋଗ୍ୟ ହେଇଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ଢେଙ୍କାନାଳରୁ 5 ଜଣ, ବରଗଡ଼, କେନ୍ଦ୍ରାପଡ଼ା ଓ ସମ୍ବଲପୁରରୁ 3 ଜଣ ଲେଖାଏଁ ସୁସ୍ଥ ହେଇଛନ୍ତି। ତେଣୁ ରାଜ୍ୟରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ 3000 ଟପିଛି, ଅର୍ଥାତ୍ 3140 ବର୍ତ୍ତମାନ ପହଞ୍ଚି, ସେପଟେ ଆପଣ ସୁସ୍ଥ ସଂଖ୍ୟା ବି ମଧ୍ୟ ସେଇଭଳିଆ ବଢି ଚାଲିଛି। କାରଣ ଆପଣ ଟୋଟାଲ ପଜିଟିଭ ସଂଖ୍ୟାର 68% ହଉଛନ୍ତି ବର୍ତ୍ତମାନ ସୁସ୍ଥ ହେଇସାରିଲେଣି। ଇଏ ଗୋଟେ ଯଦି ଆପଣ ଦେଖିବେ, ଭାରତ ବର୍ଷର ଅଲଗା ରାଜ୍ୟ ମାନଙ୍କର ଯଦି ଆପଣ ଦେଖିବେ, ଏଇ ଯୋଉ ସୁସ୍ଥ ହାର ଦେଖିବେ, ଯଦି ରିକଭରି ରେଟ୍ ଦେଖିବେ, ତାହେଲେ ଓଡ଼ିଶାର ଯୋଉ ହାର ରହିଛି ମାନେ ଅଲଗା ରାଜ୍ୟ ତୁଳନାରେ ବହୁତ ଭଲ ରହିଛି। ତ ସେ ଦୃଷ୍ଟିରୁ ଇଏ ଗୋଟେ ଆଶ୍ୱସ୍ତିର କଥା। ଅନ୍ୟପଟେ ଆପଣ ଦେଖନ୍ତୁ, ଯେହେତୁ ସଂଖ୍ୟା ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯୋଉ ଜୁନ ମାସରେ ଆପଣ ଯଦି ଦେଖିବେ, ଜୁନ ଏଇ ପ୍ରଥମ ୱିକରୁ, ମାନେ ଜୁନ 1 ତାରିଖଠୁ ଆଜି ଭିତରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଦିନ ସୁସ୍ଥ ସଂଖ୍ୟା କୋଉଠି ନା କୋଉଠି ବଢି ଚାଲିଛି। ଗତ 3-4 ଦିନ ଭିତରେ ଯଦି ଆପଣ ଦେଖିବେ, 100 ଉପରେ ପାଖାପାଖି, ଯଦି ଦିନ 2 ଦିନ କି ଛାଡ଼ିଦେଲେ ପ୍ରାୟ 100 ଉପରେ ଲୋକେ ସୁସ୍ଥ ହଉଛନ୍ତି। ଇଏ ଗୋଟେ ଭଲ ସିମ୍ପଟମ୍ସ ବୋଲି କହିପାରିବା। ଅନ୍ୟପଟେ ଯୋଉ ଲଢେଇ ଚାଲିଛି, କରୋନା ଲଢେଇ, ସେଥିରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ପଜିଟିଭ ସଂଖ୍ୟା ବି କାହିଁ କିଛି ଜାଗାରେ ବର୍ତ୍ତମାନ ବଢି ଚାଲିଛି। ଏଇ ଯୋଉ ଲକଡାଉନ ହେଇଛି, 11ଟି ସଟଡାଉନ ହଉଛି ପ୍ରତ୍ୟେକ ଶନିବାର ରବିବାର। ଯଦି ଦେଖିବା, ୱିକରେ 2 ଦିନ ସଟଡାଉନ ହଉଛି 11ଟି ଜିଲ୍ଲାରେ। ଯୋଉ 11 ଜିଲ୍ଲାରୁ ସର୍ବାଧିକ ଲୋକ ଫେରିଛନ୍ତି, ମାନେ ପ୍ରବାସୀ ଫେରିଛନ୍ତି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଭଲ ଆଶ୍ୱସ୍ତିର କଥା ବୋଲି ଆମେ କହିପାରିବା।
ନିହାତି ଭାବେ ଆଶ୍ୱସ୍ତିର ବିଷୟ ପ୍ରୀତିକାନ୍ତ। ଏବଂ ଆଉ ଗୋଟେ ବଡ଼ କଥା ଆମେ କହିପାରିବା ଯେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ଯଦି ଦେଶ କଥା କହିବା, ଅନେକ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବେଶ ଭଲ ରହିଛି ଏବଂ ସୁସ୍ଥତା ହାର ବେଶ ଅଧିକ ରହିଛି। ଆମେ କହିପାରିବା ଯେ ରାଜ୍ୟ ସରକାରଙ୍କର ପୂର୍ବ ପ୍ରସ୍ତୁତି ଏବଂ ଉଚିତ ପଦକ୍ଷେପ ସ୍ୱରୂପ ଏଇଭଳି ଘଟଣା ଘଟୁଛି ଯେ ସୁସ୍ଥତା ହାର ବର୍ତ୍ତମାନ 68%ରୁ ଅଧିକ ରହିଛି। ପ୍ରୀତିକାନ୍ତ।
ନା, ଦେଖନ୍ତୁ, ପାଖାପାଖି 68% ପେସେଣ୍ଟ ବର୍ତ୍ତମାନ ଆପଣ ଯଦି ଦେଖିବା ସୁସ୍ଥ ହେଇସାରିଲେଣି। ଆଉ ତା ଭିତରୁ ସବୁଠୁ ବଡ କଥା ହଉଛି 2133 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଇସାରିଛନ୍ତି। ଇଏ ପଜିଟିଭ ସଂଖ୍ୟା ଯୋଉ ଅନୁପାତରେ ବଢୁଛି, ସେଇ ଅନୁପାତରେ ସୁସ୍ଥ ସଂଖ୍ୟା ମଧ୍ୟ ବଢୁଛି। ସବୁଠୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲଗା ଆପଣ ଦେଖନ୍ତୁ, ଯୋଉ କଥା କହୁଥିଲେ ଯେ ଯଦି ଆପଣ ଦେଖିବେ ପ୍ରବାସୀ ମାନେ ଯେତିକି ଫେରିଛନ୍ତି ଅଲଗା ରାଜ୍ୟରେ, ଓଡିଶା ତୁଳନାରେ ଯଦି ଆପଣ ତୁଳନା କରିବେ, ଏଠି 5 ଲକ୍ଷରୁ ଅଧିକ ଲୋକେ ଫେରିଲେଣି। ତ ଅଲଗା ଯୋଉ ରାଜ୍ୟକୁ ଆପଣ ଦେଖିବେ, ସେଠି ଯୋଉ ପ୍ରବାସୀ ଫେରିଛନ୍ତି, ସେଠି ଯୋଉ ପଜିଟିଭ ରେଟ୍ ରହିଛି, ଓଡିଶାକୁ ଯଦି ଆପଣ ତୁଳନା କରିବେ, କୋଉଠି ନା କୋଉଠି ତାର ହାର କମ ରହିଛି। ପଜିଟିଭ ସଂଖ୍ୟା ହାର ରହିଛି, ସୁସ୍ଥ ସଂଖ୍ୟା କିନ୍ତୁ ଏଠି ଅଧିକ ରହିଛି। ଇଏ ନିଶ୍ଚିତ ଭାବରେ
ସୁସ୍ଥତା ହାର ଯେହେତୁ ଅଧିକ ରହିଛି, ଏହା କୋଉଠି ନା କୋଉଠି ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ବିଷୟ। ପ୍ରୀତିକାନ୍ତ, ଅଟକେଇବି ଆପଣଙ୍କୁ, ପୁଣି ଥରେ ଆପଣଙ୍କ ନିକଟକୁ ଫେରିବି, କିନ୍ତୁ ତା ପୂର୍ବରୁ ଆଉ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ତୁହିନକାନ୍ତ ପାଣ୍ଡେଙ୍କୁ କରୋନା, ତାଙ୍କ ରିପୋର୍ଟ ବାହାରିଛି ପଜିଟିଭ। ଏବେ ସେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ତାଙ୍କୁ ସାମାନ୍ୟ ଜ୍ୱର ହେଉଥିଲା, ଏହାପରେ ସେ କୋଭିଡ ଟେଷ୍ଟ କରାଇଥିଲେ। କେନ୍ଦ୍ରୀୟ ଡେପୁଟେସନରେ ଥିବା ତୁହିନକାନ୍ତ ପାଣ୍ଡେ ପୁଞ୍ଜି ନିବେଶ ସଚିବ ଅଛନ୍ତି। ଏହା ପୂର୍ବରୁ ସେ ରାଜ୍ୟ ସରକାରଙ୍କର ଅର୍ଥ ବିଭାଗର ସଚିବ ଥିଲେ। ତେବେ ପ୍ରୀତିକାନ୍ତ, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ତୁହିନକାନ୍ତ ପାଣ୍ଡେଙ୍କୁ କରୋନା ହୋଇଛି, ତାଙ୍କ ରିପୋର୍ଟ ବର୍ତ୍ତମାନ ପଜିଟିଭ ବାହାରିଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଆଇଏଏସ୍ ଓଡ଼ିଶା କ୍ୟାଡର ଆଇଏଏସ୍ ତୁହିନକାନ୍ତ ପାଣ୍ଡେ, ଯିଏକି ପୂର୍ବରୁ ଓଡ଼ିଶାରେ ବିଭିନ୍ନ ବିଭାଗର ଦାୟିତ୍ୱରେ ଥିଲେ, ସେ ମାନେ କେନ୍ଦ୍ରୀୟ ଡେପୁଟେସନ ଯିବା ପୂର୍ବରୁ ସେ ଅର୍ଥ ସଚିବ ଭାବରେ କାର୍ଯ୍ୟ କରୁଥିଲେ। ଯାହା ବର୍ତ୍ତମାନ ସୂଚନା ଆସିଛି, ତାଙ୍କୁ କୋଭିଡ ପଜିଟିଭ ସେ ବାହାରିଛନ୍ତି। କିଛି ଦିନ ପୂର୍ବରୁ ତାଙ୍କୁ ଜ୍ୱର ହେଇଥିଲା। ତେଣୁ ତୁହିନକାନ୍ତ ପାଣ୍ଡେ ବର୍ତ୍ତମାନ ଆପଣ ଯଦି ଦେଖିବେ, କେନ୍ଦ୍ର ସରକାରଙ୍କ ଯୋଉ ଡିସଇନଭେଷ୍ଟମେଣ୍ଟ ରହିଛି, ସେ ସଚିବ ରହିଛନ୍ତି, ଡିସଇନଭେଷ୍ଟମେଣ୍ଟର ସେକ୍ରେଟାରୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପଜିଟିଭ ବାହାରିଛନ୍ତି। ତେଣୁ ଇଏ ତୁହିନକାନ୍ତ ପାଣ୍ଡେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯଦି ଦେଖିବା, ଦିଲ୍ଲୀର ପାୱାର ସେଣ୍ଟର, ପାୱାର କରିଡରରେ ଆପଣ ଦେଖିବେ, କେବଳ ତୁହିନକାନ୍ତ ପାଣ୍ଡେ ନୁହେଁ, ପୂର୍ବରୁ ଆପଣ ଜାଣିଛନ୍ତି ଡିଫେନ୍ସ ସେକ୍ରେଟାରୀ ଯିଏ ଅଛନ୍ତି, ସିଏ ବି ମଧ୍ୟ କରୋନା ପଜିଟିଭ ହେଇଥିଲେ। ତା ସହିତ ଆପଣ ଜାଣିଛନ୍ତି, ଇଏ କେବଳ ବଡ ବଡ ଅଧିକାରୀ ମାନେ, ଅଲଗା କର୍ମଚାରୀ ମାନେ ପାୱାର କରିଡର ମଧ୍ୟ ଦିଲ୍ଲୀ କଥା ଆପଣଙ୍କୁ ସ୍ପେସିଫିକ କରି ରଖିବାକୁ ଚାହିଁବି, ସେଠି ପଜିଟିଭ ବାହାରୁଛନ୍ତି। ତ ତାକୁ ଦୃଷ୍ଟିରେ ରଖିକି କେନ୍ଦ୍ର ସରକାର ମଧ୍ୟ ଏକ ଗାଇଡଲାଇନ ପ୍ରସ୍ତୁତ କରିଥିଲେ, କେମିତି ଅଫିସରେ କାମ କରିବେ, ସେଠି ସୋସିଆଲ ଡିଷ୍ଟାନ୍ସ କିଭଳି ମେଣ୍ଟେନ କରାଯିବ, ଏ ସମସ୍ତ କଥା ଆଗରୁ ମଧ୍ୟ ଜାରି କରିଥିଲେ। ଆଉ ଆଜି ଗତକାଲି ମଧ୍ୟ ରାଜ୍ୟ ସରକାର ମଧ୍ୟ ଇଏ ସମ୍ପର୍କରେ ଏକ ଗାଇଡଲାଇନ ଜାରି କରିଛନ୍ତି ଯେ ଅଫିସକୁ ଆସିଲେ ତାଙ୍କର ବାଧ୍ୟତାମୂଳକ ଏଣ୍ଟ୍ରି ପଏଣ୍ଟରେ ଯୋଉ ହାତରେ ସାନିଟାଇଜ ହବ, ସେଠି ସାନିଟାଇଜ ମେସିନ ରହିବ ବା ସାନିଟାଇଜର ରହିବ। ଅଫିସ ଭିତରକୁ ପ୍ରବେଶ କରିବା ପୂର୍ବରୁ ସେମାନେ ସାନିଟାଇଜ ବ୍ୟବହାର କରିବେ। ତା ସହିତ ଅଫିସରେ ଯୋଉ ଚେୟାର ଗୁଡିକ ଆଗରୁ ଯୋଉ ବସିବା ସିଟିଂ ଆରେଞ୍ଜମେଣ୍ଟ ସବୁ ଆଗରୁ ଥିଲା, ବର୍ତ୍ତମାନ ତ ଯୋଉ କରୋନାକୁ ଦୃଷ୍ଟିରେ ରଖିକି ସିଟିଂ ଆରେଞ୍ଜମେଣ୍ଟକୁ ଅଲଗା କରାଯାଇଛି, ଅର୍ଥାତ ସାମାଜିକ ଦୂରତା ଯୋଉ 2 ମିଟର ରଖିବା ପାଇଁ କୁହାଯାଇଛି, ସେ ଅନୁସାରେ ମଧ୍ୟ ଗାଇଡଲାଇନରେ କୁହାଯାଇଛି। ତା ସହିତ ଆପଣ ଜାଣିଛନ୍ତି, ସରକାରୀ ଯୋଉ ରହିଛି, ମାନେ ଯେମିତିକା ଲୋକସଭା ଭବନ କଥା କୁହନ୍ତୁ, ଅଲଗା ଯୋଉ ସରକାରୀ ଅଫିସ ଗୁଡିକ ରହିଛି, ସେଠି ଯୋଉ କରିଡର ରହିଛି, ଲିଫ୍ଟ ରହିଛି, ଲିଫ୍ଟକୁ କମ ସେ କମ ବ୍ୟବହାର କରିବା ପାଇଁ ମଧ୍ୟ ଗାଇଡଲାଇନରେ କୁହାଯାଇଛି। ମ୍ୟାକ୍ସିମମ୍ 4 ଜଣ ଲୋକେ ଲିଫ୍ଟ ବ୍ୟବହାର କରିବା ପାଇଁ କୁହାଯାଇଛି। ଇଏ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ପାୱାର କରିଡରରେ ଦିଲ୍ଲୀରେ ଯେତେବେଳେ ବଡ ବଡ ଅଧିକାରୀଙ୍କୁ ବର୍ତ୍ତମାନ କରୋନା ପଜିଟିଭ।
ନିଶ୍ଚିତ ପ୍ରୀତିକାନ୍ତ, ବଡ କଥା ହେଉଛି ଯେଉଁଭଳି ଭାବରେ କରୋନା ନିଜର କାୟା ବିସ୍ତାର କରି ଚାଲିଛି ଏବଂ ଅଫିସ କର୍ମଚାରୀ ମଧ୍ୟ ଏଥିରୁ ବାଦ ପଡୁନାହାନ୍ତି ଏବଂ ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ ଯେ ଆଇଏଏସ୍ ଅଫିସର ତୁହିନକାନ୍ତ ପାଣ୍ଡେଙ୍କୁ ମଧ୍ୟ କରୋନା ହୋଇଛି, ଅର୍ଥାତ୍ ଦିଲ୍ଲୀର ପାୱାର କରିଡରରେ ମଧ୍ୟ ବର୍ତ୍ତମାନ କରୋନା ପହଞ୍ଚି ସାରିଲାଣି। ଅନେକ କର୍ମଚାରୀ ବର୍ତ୍ତମାନ କରୋନା ପଜିଟିଭ ବାହାରିଥିବା ଯାହା ସୂଚନା ରହିଛି। ଏଥିପାଇଁ ପୂର୍ବରୁ କେନ୍ଦ୍ର ମଧ୍ୟ ଗାଇଡଲାଇନ ଜାରି କରିଥିଲା ଅଫିସ କର୍ମଚାରୀଙ୍କ ପାଇଁ ଏବଂ ବର୍ତ୍ତମାନ ରାଜ୍ୟ ମଧ୍ୟ ଅଫିସ କର୍ମଚାରୀଙ୍କ ପାଇଁ ଗାଇଡଲାଇନ ବାହାର କରିଛି, ଯେଉଁଥିରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି ଏବଂ ସାମାଜିକ ଦୂରତ୍ୱକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।
କୋଭିଡ ମୁକାବିଲା କ୍ଷେତ୍ରରେ ଅଫିସ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଅଫିସର ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେତେ ସମୟ ଅଫିସରେ ରହିବେ ମାସ୍କ ପିନ୍ଧିବେ। ଖିଲାଫ କଲେ ବିଶୃଙ୍ଖଳା ବୋଲି ଧରାଯିବ। 2 ମିଟର ସାମାଜିକ ଦୂରତା ରକ୍ଷା କରିବେ। କୌଣସି କରିଡରରେ ଗହଳି କରିବେ ନାହିଁ। ବସିବା ସମୟରେ ସାମାଜିକ ଦୂରତା ରଖିବେ। ଅଫିସ ଭିତରେ ଛେପ ପକାଇବା ସମ୍ପୂର୍ଣ୍ଣ ନିଷେଧ। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟ କୌଣସି କର୍ମଚାରୀଙ୍କର ଫୋନ୍ ବ୍ୟବହାର କରିବେ ନାହିଁ। ସିଡ଼ିରେ ଯାଆସ କରିବେ। ଲିଫ୍ଟ କମ୍ ବ୍ୟବହାର କରିବାକୁ କୁହାଯାଇଛି। ଚାରି ଜଣରୁ ଅଧିକ ଲିଫ୍ଟରେ ଯିବେ ନାହିଁ। ବାରମ୍ବାର ହାତ ଧୋଇବେ। ଅଫିସ କର୍ମଚାରୀଙ୍କୁ ଛାଡ଼ିଦେଲେ ନିହାତି ଦରକାର ନଥିଲେ ବାହାରୁ କେହି ଆସିବେ ନାହିଁ। ଅଫିସରେ ନିୟୋଜିତ ଡ୍ରାଇଭର ବି ପିନ୍ଧିବେ ମାସ୍କ। ରାଜ୍ୟରେ 3000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 146 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ କ୍ୱାରେଣ୍ଟିନ୍ ସେଣ୍ଟରରୁ 127 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 19। ଖୋର୍ଦ୍ଧାରୁ ସର୍ବାଧିକ 19, ଗଞ୍ଜାମରୁ 18 ଜଣ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 8, ସୁନ୍ଦରଗଡ଼ ଓ ବାଲେଶ୍ୱରରୁ 7 ଜଣ ଲେଖାଏଁ ଓ ଦେବଗଡ଼ ଜିଲ୍ଲାରୁ 5 ଜଣ ନୂଆ ଆକ୍ରାନ୍ତ ଅଛନ୍ତି। 3 ଜଣ ଲେଖାଏଁ ନୟାଗଡ଼, ମୟୂରଭଞ୍ଜ ଓ କଳାହାଣ୍ଡି ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ କଟକ, କେନ୍ଦୁଝର ଓ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେହିପରି ଯାଜପୁର, ଢେଙ୍କାନାଳ, ବଲାଙ୍ଗୀର ଓ ମାଲକାନଗିରିରୁ ଚିହ୍ନଟ ହୋଇଛନ୍ତି ଜଣେ ଲେଖାଏଁ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3140କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଉ 4 ଜଣ କରୋନା ପଜିଟିଭ୍ ଚିହ୍ନଟ। ଏମାନଙ୍କ ଭିତରେ 3 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଅଛନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳର ହାଇଦ୍ରାବାଦ ଫେରନ୍ତା ଜଣେ 28 ବର୍ଷୀୟ ଯୁବକଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ସେହିପରି ଡୁମଡୁମା ଅଞ୍ଚଳରେ ଦିଲ୍ଲୀ ଫେରନ୍ତା 29 ବର୍ଷୀୟ ଯୁବକ କରୋନାରେ ସଂକ୍ରମିତ ହୋଇଛନ୍ତି। ପଟିଆ ଅଞ୍ଚଳର ଗୋଟିଏ ପରିବାରର ଜଣେ ପୁରୁଷ ଓ ଜଣେ ମହିଳା ସଂକ୍ରମିତ ହୋଇଛନ୍ତି। ସେମାନେ ଦିଲ୍ଲୀରୁ ଫେରିଥିଲେ। ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏହାକୁ ମିଶାଇ ବିଏମ୍ସି ଅଞ୍ଚଳରେ ମୋଟ 93 ଜଣ କରୋନା ସଂକ୍ରମିତ ହୋଇଛନ୍ତି। 53 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 37। 3 ଜଣଙ୍କର ଜୀବନ ନେଇଛି କରୋନା। ଗତ କିଛି ଦିନ ଭିତରେ ଭୁବନେଶ୍ୱରରେ ବଢୁଛି କରୋନା ପଜିଟିଭ୍ ସଂଖ୍ୟା। ସେହିପରି ରାଜ୍ୟରେ 3140କୁ ବୃଦ୍ଧି ପାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 146 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 127 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 19। କ୍ୟାମ୍ପରେ କରୋନା। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର ଯବାନ କରୋନା ସଂକ୍ରମିତ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର 61 ଜଣ ଯବାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନ୍ଡିଆର୍ଏଫ୍ର 49 ଓ ଅଗ୍ନିଶମ ବିଭାଗର 12 ଜଣ ଯବାନ ପଜିଟିଭ୍ ହୋଇଛନ୍ତି। ଅଗ୍ନିଶମ ବିଭାଗର ଯବାନ ପଜିଟିଭ୍ ହୋଇଥିବା ନେଇ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି ଯବାନମାନେ ଅମ୍ଫନ ମୁକାବିଲା ପାଇଁ କୋଲକାତା ଯାଇଥିଲେ। ସେଠାରୁ ଫେରିବା ପରେ କ୍ୱାରେଣ୍ଟାଇନ୍ରେ ଥିଲେ। ନମୁନା ପରୀକ୍ଷା ପରେ ପଜିଟିଭ୍ ବାହାରିଛନ୍ତି। ହେଲେ ଏମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଦେଇନାହିଁ।
ଆମ ସାଙ୍ଗରେ ଅଛନ୍ତି ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ। ଆସନ୍ତୁ କଥା ହେବା। ସାର୍, ଯେଉଁଭଳି ଭାବରେ ଆପଣ ଟ୍ୱିଟ୍ କରିଛନ୍ତି, ଏନ୍ଡିଆର୍ଏଫ୍ର ପ୍ରାୟ 50 ଜଣ ଯବାନଙ୍କୁ, ଯେଉଁମାନେ କି ଓଡ଼ିଶାରୁ କାଲକାଟା ଯାଇଥିଲେ ଡ୍ୟୁଟି କରିବାକୁ, ଅମ୍ଫନ ଡ୍ୟୁଟି, ସେମାନଙ୍କୁ କରୋନା ହେଇଛି। କ'ଣ ଆପଣଙ୍କର ପ୍ରଥମ ରିଆକ୍ସନଟା ଆଉ କେମିତି ଆପଣ କେୟାର ନେଉଛନ୍ତି ଆପଣଙ୍କର ଷ୍ଟାଫଙ୍କର?
ଆମର ଆଜ୍ଞା ସିଷ୍ଟମ ହେଲା ଯେ ବାଟାଲିୟନ ବାହାରକୁ ଡ୍ୟୁଟିରେ ଯେମିତି ଯିବେ କୋଭିଡ଼ ସମୟରେ ଆମ ପିଲା ଏନ୍ଡିଆର୍ଏଫ୍ର ଯବାନମାନେ, ସେମାନେ ଫେରିଲା ମାତ୍ରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେବ। ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ବ୍ୟାରାକ୍ ଆମେ ତିଆରି କରୁଛୁ, ଯେଉଁ ବ୍ୟାରାକ୍ରେ 4ଟି ଫ୍ଲୋର୍, ତା ଦେହରେ 2ଟା ବା ଗୋଟେ ଫ୍ଲୋର୍ ଆମେ କ୍ୱାରେଣ୍ଟାଇନ୍ ପାଇଁ ରଖିଛୁ। ଆଉ ସେଇଟା କେବଳ ଗୋଟେ ବାଟାଲିୟନ ନୁହଁ, 50ଟି ଜାଗାରେ ଅଛି। ଆଉ ଆମେ ସେ ଅନୁସାରେ, କାହିଁକିନା ସିଜନଟା ତ ଜଷ୍ଟ ଆରମ୍ଭ ହେଇଛି, ଆଗକୁ ଆଗକୁ ବହୁତ ସମୟ ଲାଗିବ, ବହୁତ କାମ ଅଛି। ଆଉ ଗୋଟେ ପ୍ରକାର ଆମର ଭଲ ହେଲା ଯେ ଗୋଟେ ଆସ୍ୟୁରାନ୍ସ ମିଳିଲା ଯେ ହଁ, ଆମର ଟେଷ୍ଟିଂ ହେଲେ ତା ଦେହରେ ଜଣାପଡ଼ୁଛି ଯେ କ୍ୱାଣ୍ଟମଟା ରିସ୍କ, କ୍ୱାଣ୍ଟମ୍ ଅଫ୍ ରିସ୍କ କେତେ, ସେଇଟାକୁ ଆକଳନ କରିବା ପାଇଁ ଆମେ କରିଥିଲୁ। ଆଉ ପ୍ରାୟ 200 ଟେଷ୍ଟିଂରୁ 50 ଜଣ ଯବାନଙ୍କର ବାହାରିଛି। ଭଲ କଥା ଯେ ସେମାନେ ସମସ୍ତେ ଏପର୍ଯ୍ୟନ୍ତ ଏସିମ୍ପଟୋମାଟିକ୍, ତାଙ୍କର କୌଣସି ସିମ୍ପଟମ୍ ନାହିଁ। ତେଣୁ ମୁଁ ଆଶା କରେ ଯେ ଟ୍ରିଟମେଣ୍ଟ ଯେହେତୁ ଆରମ୍ଭ ହୋଇଯାଇଛି, ତେଣୁ ସେମାନେ ଶୀଘ୍ର ନର୍ମାଲ ହେଇଯିବେ ପୂର୍ଣ୍ଣ ଭାବରେ।
ଆଉ ପୁଣି ବ୍ୟାରକକୁ ଫେରି ଆସିବେ।
କିଛି ସମୟ ପୂର୍ବରୁ ଖବର ଆସିଛି ଯେ ସେମାନଙ୍କ ମଧ୍ୟରୁ 12 ଜଣ ଯେଉଁମାନେ କି ଏନ୍ଡିଆର୍ଏଫ୍ ଯବାନମାନଙ୍କ ସାଙ୍ଗରେ ମିଶି କରୁଥିଲେ, ତାଙ୍କୁ ମଧ୍ୟ ପଜିଟିଭ୍ ଜଣାପଡ଼ୁଛି। ତ ତାଙ୍କ ପାଇଁ, ଓଡ଼ିଶା ଫାୟାର ସର୍ଭିସର ଯବାନମାନଙ୍କ ପାଇଁ ଆଜ୍ ଡିଜି ଏନ୍ଡିଆର୍ଏଫ୍ ଆପଣଙ୍କ ମେସେଜଟା?
ମୋର ମେସେଜ ହେଲା ଯେ ସେମାନେ ବି ମୁଁ ଭାବୁଛି ଆସିମ୍ପଟୋମାଟିକ୍ ଥିବେ ଆଉ ଶୀଘ୍ର ସେମାନେ ଭଲ ହେଇଯାଆନ୍ତୁ। We have to support each other, କାହିଁକିନା ଦେଖନ୍ତୁ, ଦେଶ ସେବା ହଉ, ରାଜ୍ୟର ସେବା ହଉ, ଆମେ ହେଉଛୁ emergency services. Emergency service emergency ପାଇଁ କାମ କରିବ, ଏମର୍ଜେନ୍ସି ଭିତରେ କାମ କରିବ ଆଉ ଏମର୍ଜେନ୍ସିର ଯେଉଁ ରିସ୍କ ସେଇଟାକୁ ବି ନିଜ ଉପରେ ନେବ। ସେ ରିସ୍କ ନେବା ପାଇଁ ଆମର ଏନ୍ଡିଆର୍ଏଫ୍ ଯୋଦ୍ଧାମାନେ ପ୍ରସ୍ତୁତ, ଓଡ୍ରାଫ୍ର ପିଲାମାନେ ପ୍ରସ୍ତୁତ ଆଉ ଫାୟାର ସର୍ଭିସ୍ ଲୋକମାନେ ପ୍ରସ୍ତୁତ। ତେଣୁ ମୁଁ ଭାବୁଛି ସେମାନେ ତାଙ୍କ କମିଟମେଣ୍ଟ ଅକ୍ଷୁଣ୍ଣ ରହୁଛି, ସେମାନେ ଶୀଘ୍ର ଭଲ ହେଇଯାଆନ୍ତୁ। ମୁଁ ଏହା ଆଶା କରିବି, ବିଶ୍ୱାସ ବି ମୋର ଯେ ସେମାନେ ଭଲ ହେଇଯିବେ।
ସାବିତ୍ରୀ ରଥ ହେବେ ଓଡ଼ିଶା ହାଇକୋର୍ଟ ବିଚାରପତି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ 15 ଜଣ ବିଚାରପତି ଅଛନ୍ତି। ସାବିତ୍ରୀ ରଥ ଦାୟିତ୍ୱ ନେବା ପରେ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇବ। ଓଡ଼ିଶା ହାଇକୋର୍ଟରେ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27। 15 ଦିନ ଭିତରେ ଘରକୁ ଫେରିବେ ପ୍ରବାସୀ। ଫସି ରହିଥିବା ପ୍ରବାସୀ ଶ୍ରମିକ କିଭଳି ଫେରିବେ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବେ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 24 ଘଣ୍ଟାରେ ଅତିରିକ୍ତ ଟ୍ରେନ୍ର ବ୍ୟବସ୍ଥା କରିବା ପାଇଁ ରେଳବାଇକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏନ୍ଡିଏମ୍ଏରେ ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ଦାୟର ମାମଲା ପ୍ରତ୍ୟାହାର ପାଇଁ କହିଛନ୍ତି court. Justice M.R. Shah, justice Ashok Bhushan ଓ ଜଷ୍ଟିସ୍ ଏସ୍.କେ. କଲ୍ଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରବାସୀଙ୍କୁ ଚିହ୍ନଟ କରି ସେମାନଙ୍କର ତାଲିକା ପ୍ରସ୍ତୁତ କରିବେ। ତାପରେ 15 ଦିନ ଭିତରେ ଘରକୁ ଫେରାଇବା ପାଇଁ ପଦକ୍ଷେପ ନେବେ। ଏହା ବ୍ୟତୀତ କୋର୍ଟ ହେଲ୍ପ ଡେସ୍କ ବ୍ୟବସ୍ଥା କରିବାକୁ ସବୁ ରାଜ୍ୟ ସରକାରଙ୍କୁ କହିଛନ୍ତି। ଫଳରେ ପ୍ରବାସୀ ଶ୍ରମିକଙ୍କ ପାଇଁ କର୍ମ ନିଯୁକ୍ତି ସୃଷ୍ଟି କରିବା ଦିଗରେ ଏହା ସହାୟକ ହେବ। ଏହାସହ ଶ୍ରମିକଙ୍କ ପାଇଁ ଗାଁ ଓ ବ୍ଲକ ସ୍ତରରେ କାଉନସେଲିଂ ସେଣ୍ଟର ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଶ୍ରମିକମାନେ ପୂର୍ବ ସ୍ଥାନକୁ କାମ କରିବାକୁ ଫେରିବାକୁ ଚାହାନ୍ତି, ତେବେ ରାଜ୍ୟ ସରକାର ସେମାନଙ୍କୁ ସାହାଯ୍ୟ କରିବେ। ଜୁଲାଇ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ପୁରୀ ରଥଯାତ୍ରା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। କେନ୍ଦ୍ର ଗାଇଡଲାଇନ୍ ମାନି ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ହାଇକୋର୍ଟ। କରୋନା ପାଇଁ ରଥଯାତ୍ରାକୁ ସ୍ଥଗିତ ରଖିବା ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା। ରଥଯାତ୍ରା ସ୍ଥଗିତ ରଖିବା ପାଇଁ ଅନ୍ୟ ଏକ ମାମଲା ଦାୟର ହୋଇଥିବା ବେଳେ ଏହି ମାମଲାରେ ଅନ୍ୟ 4 ଜଣ ଇଣ୍ଟରଭେନର ଅଛନ୍ତି। ମାମଲାର ଶୁଣାଣି କରି ପୁରୀ ରଥଯାତ୍ରା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ହାଇକୋର୍ଟ।
ଆମେ ଆମର ଯୁକ୍ତି ଉପସ୍ଥାପନ କରିଥିଲୁ। ତେଣୁ ସମସ୍ତ ଯୁକ୍ତି ଶୁଣିଲା ପରେ ହାଇକୋର୍ଟ ଏଇ ଉପନୀତ ହେଲେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ 30/5/2020 ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ରିଗାର୍ଡ଼ିଂ ରିଲିଜିୟସ୍ ଉପରେ, ଆଉ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ 1/6 ଯେଉଁ କରିଛନ୍ତି, ସେଇଗୁଡ଼ିକୁ ନେଇକରି ଯେତେ 23 ଜୁନ୍ ପୂର୍ବରୁ, ରଥଯାତ୍ରା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ ରିଗାର୍ଡ଼ିଂ ଆର୍ଲି ଡିସିସନ୍ ନେବ ରିଗାର୍ଡ଼ିଂ ହୋଲ୍ଡିଂ ଅଫ୍ ରଥଯାତ୍ରା।
ଆସନ୍ତା 23ରେ ରଥଯାତ୍ରା, କିନ୍ତୁ ଏବର୍ଷ ପୁରୀ ରଥଯାତ୍ରା ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏବେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର 15 ଦିନିଆ ଅନବସର ଗୁପ୍ତ ସେବା ଚାଲିଛି। ରଥଯାତ୍ରା ନହେଲେ ଆସନ୍ତା ଏକ ବର୍ଷ ଯାଏଁ ମହାପ୍ରଭୁ ରତ୍ନ ସିଂହାସନକୁ ଯାଇପାରିବେ ନାହିଁ। ଏନେଇ ବିଭିନ୍ନ ଶାସ୍ତ୍ର ଓ ଦଇତାପତିଙ୍କ ଅପ୍ରକାଶିତ ଓ ଅଲିଖିତ ତଥ୍ୟ ରହିଛି। ରଥଯାତ୍ରାର କୌଣସି ବିକଳ୍ପ ନାହିଁ। ଏଥିପାଇଁ କୋଭିଡ-19 କଟକଣା ମଧ୍ୟରେ ରଥଯାତ୍ରା ଆୟୋଜନ କରିବା ପାଇଁ ଦଇତାପତିମାନେ ଦୃଢ଼ ଦାବି ଜଣାଇଛନ୍ତି। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।
ଯାତ୍ରାର ବିକଳ୍ପଟା କେଉଁଠି ନାହିଁ, ରଥଯାତ୍ରା ହିଁ ଘୋଷଯାତ୍ରା ହେବ, କାହିଁକିନା ମନ୍ଦିର ଭିତରେ ରଥଯାତ୍ରାର ବିକଳ୍ପ ବ୍ୟବସ୍ଥା କିଛି ନାହିଁ। ତେଣୁକରି ମହାପ୍ରଭୁଙ୍କର ଯାତ୍ରା ଯେମିତି ହେଲା ହେବ। ଏବଂ ଆମେ ଜାଣୁଛେ କରୋନାର ପ୍ରାଦୁର୍ଭାବ ଯେଉଁଭଳି ଭାବରେ ଅଛି, ଏତେ ସଂଖ୍ୟକ ଲୋକ ତ ସିଂହଦ୍ୱାର ହେବା କଥା ଉଚିତ ନୁହେଁ। ତେଣୁକରି ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେଉଁ ଗାଇଡ଼ଲାଇନ୍ ତାଙ୍କର ସେ ଠିକ୍ କରିଛନ୍ତି ଯେ କେଉଁଭଳି ଭାବରେ ବିନା ଭକ୍ତରେ ଭକ୍ତମାନଙ୍କର ରଥଯାତ୍ରା ମହାପ୍ରଭୁଙ୍କର କେମିତି ହେଇପାରିବ, ସେ ବ୍ୟବସ୍ଥାରେ ସେ ଯାହା ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସହଯୋଗ କରିବୁ। ଏବଂ ଆମର ସେ ଆଶା ବିଶ୍ୱାସ ଅଛି ମହାପ୍ରଭୁଙ୍କର ଘୋଷଯାତ୍ରା ଯେଉଁଭଳି ଭାବରେ ବିନା ଭକ୍ତରେ ନିଶ୍ଚିତ ହେବ।
ପାଞ୍ଜିରେ ସେଭଳି କୌଣସି ପୂର୍ବ ସୂଚନା ଆଦୌ ନାହିଁ। ପାଞ୍ଜିରେ ଆମର ଯେଉଁ ରାଷ୍ଟ୍ରଫଳ ରାଜ୍ୟଫଳ ଥାଏ, କୌଣସି ପାଞ୍ଜିରେ ଏଥିର ସୂଚନା ନାହିଁ। ଏଇ ସମ୍ପର୍କରେ ଗଣେଶ ଗବେଷକମାନେ କିଛି ବା ଗଣନାକାରମାନେ କୌଣସି ତଥ୍ୟ ଦେଇନାହାନ୍ତି। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଅନୁମାନ କରାଯାଉଛି, ବୋଧେ ଶ୍ରୀ ଜଗନ୍ନାଥ ଏଥର ପତିତମାନଙ୍କୁ ଦର୍ଶନ ଦେବାକୁ ଚାହୁଁନାହାନ୍ତି। ଆମମାନଙ୍କ କିଛି ତ୍ରୁଟି ରହିଛି, ଆମେ ସେଇଭଳି ଭକ୍ତ ନୁହଁ ଯେ ଯାହା ଜଗନ୍ନାଥ ଆମମାନଙ୍କ ପାଇଁ ଆସିବେ। ଆଜି ଆମେ ଅନ୍ତତଃ ଚିନ୍ତା କରିବା, ଯଦି ଆମର ଭକ୍ତିଭାବ ରହିବ ଜଗନ୍ନାଥ ନିଶ୍ଚୟ ଆସିବେ। ତେଣୁ ଏହା ହେଉଛି ଜଗନ୍ନାଥଙ୍କର ଏବଂ ଆମମାନଙ୍କ ମଧ୍ୟରେ ଭକ୍ତି ଏବଂ ଭକ୍ତର ପରୀକ୍ଷା।
ଶ୍ରୀମନ୍ଦିର ସେବାୟତଙ୍କୁ ହୋମିଓପାଥି, ସେବାୟତଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଦିଆଯାଉଛି ଔଷଧ। ଏଥିପାଇଁ ଆଜିଠାରୁ ନୀଳାଦ୍ରି ଭକ୍ତ ନିବାସରେ ଖୋଲାଯାଇଛି ଶିବିର। 9ରୁ 13 ତାରିଖ ପର୍ଯ୍ୟନ୍ତ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। 2200 ସେବାୟତ ପରିବାରଙ୍କୁ ଔଷଧ ବଣ୍ଟନ କରିବା ପାଇଁ ସମସ୍ତ ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି। 9 ତାରିଖରେ ଦଇତାପତି, 10ରେ ପ୍ରତିହାରୀ, 11ରେ ସୁଆର ମହାସୁଆର, 12ରେ ପୂଜାପଣ୍ଡା ଓ 13ରେ ଗରାବଡ଼ୁ ସେବକଙ୍କୁ ଔଷଧ ଦିଆଯିବ। ଏଥିସହ ଜଗନ୍ନାଥ ଟେମ୍ପଲ ପୋଲିସ ଓ ଶ୍ରୀମନ୍ଦିର କର୍ମଚାରୀଙ୍କୁ ମଧ୍ୟ ଔଷଧ ବଣ୍ଟାଯିବ। ପୁଣି ଆଜିଠାରୁ ଆରଟିଓ ଅଫିସରେ ଆରମ୍ଭ ହୋଇଛି ଗାଡ଼ି ସମ୍ପର୍କିତ କାମ। ଲକଡାଉନ ପରଠୁ ଏହି ସେବା ବନ୍ଦ ଥିଲା। ଆଜି ଆଞ୍ଚଳିକ ପରିବହନ ଅଫିସ ଖୋଲିବା ମାତ୍ରେ ଭିଡ଼ ଦେଖିବାକୁ ମିଳିଛି। ଗେଟ୍ ବାହାରେ ଲମ୍ବା ଲାଇନ୍ ଲାଗିଥିଲା। ଅଫିସ ଭିତରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା। ମାସ୍କ ପିନ୍ଧିନଥିଲେ ଭିତରକୁ ଛାଡୁନାହାନ୍ତି ଉପସ୍ଥିତ ପୋଲିସ କର୍ମଚାରୀ। ଉଦ୍ୟମ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ପଟିଆଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ଏବଂ ଆର୍ଟ ଅଫ୍ ଗିଭିଂରେ ଅନୁପ୍ରାଣିତ ହୋଇ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଛି। କରୋନା ମହାମାରୀ ଓ ଲକଡାଉନ ସମୟରେ ରକ୍ତର ଅଭାବକୁ ପୂରଣ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଠାରୁ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସାଧାରଣତଃ ଥାଲାସେମିଆ ଓ ଅନ୍ୟାନ୍ୟ ରୋଗ ପାଇଁ ରକ୍ତର ଆବଶ୍ୟକତାକୁ ପୂରଣ କରିବାରେ ରକ୍ତ ବ୍ୟବହାର ପାଇଁ ଲକ୍ଷ୍ୟ ରହିଛି। ଏହି ରକ୍ତଦାନ ଶିବିର ଆୟୋଜନରେ କମିଶନରେଟ୍ ପୋଲିସ, ଭୁବନେଶ୍ୱର, କଟକ ଓ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆର୍ଟ ଅଫ୍ ଗିଭିଂ ମିଳିତ ସହଯୋଗ କରିଥିଲେ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଫିଲୋସଫି ଆର୍ଟ ଅଫ୍ ଗିଭିଂରେ ଇନ୍ସପାୟାର୍ଡ ହେଇ ସନ୍ତୋଷ କୁମାର ମହାନ୍ତି ଆମ ଉପଦେଷ୍ଟା, ତାଙ୍କ ପ୍ରୋତ୍ସାହନରେ ଆମେ ଯେହେତୁ ଥାଲାସେମିଆ ପେସେଣ୍ଟ ମାନେ କୋଭିଡ଼-19 ବେଳେ ଯେତେବେଳେ ରକ୍ତ ଅଭାବ ହେଉଛି, ସେ ସମୟରେ ବହୁତ ପେସେଣ୍ଟ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ସଦାଶିବ ଭାଇ ମୋତେ ଖବର ଦେଇଥିଲେ ଯେ ଦିଲ୍ଲୀପ, ଆମେ ଏମିତି ଗୋଟେ କ୍ୟାମ୍ପ କରିବା ଯାହାଦ୍ୱାରା କି ବହୁତ ଥାଲାସେମିଆ ପେସେଣ୍ଟ ବଞ୍ଚିପାରିବେ ଆଉ ତୁମେ ଯୁବପିଢ଼ିମାନେ ଆଗକୁ ଆସିକି ସେମାନଙ୍କୁ ସହଯୋଗ କର। ତ ମୁଁ ସେଇଟା କରିବା ପାଇଁ ଆଗେଇ ଆସିଥିଲି ଏବଂ ମୋ ଭାଇମାନଙ୍କୁ ସହଯୋଗ ପାଇଁ ମାଗିଥିଲି ଏବଂ ସମସ୍ତ ଉଦ୍ୟମ ଟିମ୍ର ସମସ୍ତ ଉଦ୍ୟମ ଟିମ୍ ଏବଂ ସୁକେଶ କୁମାର ମହାନ୍ତିଙ୍କ ସହଯୋଗରେ ଆମେ ଆଜି ଏ କ୍ୟାମ୍ପଟାକୁ ସକ୍ସେସଫୁଲି କରିପାରିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗସ୍ତରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ବାରଡାଙ୍ଗ ପଞ୍ଚାୟତର ମଳାଢିଅ ଗାଁରେ ଗତକାଲି ବଜ୍ରପାତରେ ପ୍ରାଣ ହରାଇଥିବା ସରୋଜ ଜେନାଙ୍କର ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ପରେ ବାରଡାଙ୍ଗ ପଞ୍ଚାୟତରେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚି ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିଥିଲେ। ସଙ୍ଗରୋଧ କେନ୍ଦ୍ରରେ ସରକାରଙ୍କ ଧାର୍ଯ୍ୟ ନୀତି ନିୟମକୁ ମାନିବାକୁ ପ୍ରବାସୀମାନଙ୍କୁ ଅନୁରୋଧ କରିଥିଲେ।
ସଡନ୍ ଆକ୍ସିଡେଣ୍ଟରୁ ବିଜୁଳି ଆଘାତ ହେଇକି ଜଣେ ଆମେ ଭାଇଟା, ସାନ ଭାଇଟାକୁ ଆମେ ହରେଇଛୁ ଏଠି। ତ ତାଙ୍କ ପରିବାର ପାଖକୁ ଆସିଥିଲୁ ତାଙ୍କ ସାଙ୍ଗେ ଦେଖା ହେବା ପାଇଁ। ଦୁଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ଯିବୁ, ଅତନୁ ଭାଇଙ୍କର ମୋର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରପର୍ କେୟାର ନିଆହେଉଛି ନା ନାହିଁ, କେମିତି କ'ଣ ସବୁ ଗାଇଡ଼ଲାଇନ୍ସକୁ ମେଣ୍ଟେନ୍ କରାହେଉଛି, ତାକୁ ଟିକେ ତଦାରଖ କରିବୁ ଏବଂ ଯେଉଁମାନେ ଅଛନ୍ତି କ୍ୱାରେଣ୍ଟାଇନ୍ରେ ସେମାନଙ୍କ ସାଙ୍ଗେ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନଙ୍କ ସାଙ୍ଗେ ମିଶିବାକୁ ବି ଚେଷ୍ଟା କରିବୁ।
ଜିଲ୍ଲାପାଳଙ୍କ ସହିତ ଗତକାଲି ମଧ୍ୟ ମୁଁ ଆଲୋଚନା କରିଛି, ତାଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଯୋଗାଇ ଦେବୁ। ତା ସହିତ ମଧ୍ୟ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁଗୁଡ଼ା ଚାଲିଥିଲା ମହାକାଳପଡ଼ାରେ ସବୁ ଠିକ୍ ଭାବରେ ଚାଲିଛି। ଆଜି ମଧ୍ୟ ଗୋଟେ ମେଜର ଗ୍ରୁପ୍ ତାଙ୍କର କ୍ୱାରେଣ୍ଟାଇନ୍ ଟାଇମ୍ ଯେଉଁ ଥିଲା ତାକୁ ସାରିକିରି ସେମାନେ ସବୁ ମଧ୍ୟ ନିଜ ଘରକୁ ଯିବେ ଏବଂ କିଭଳି ଭାବରେ ଏ କରୋନାକୁ ଆମେ ଠିକ୍ ଭାବରେ ମୁକାବିଲା କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ବଲାଙ୍ଗୀର ଜିଲ୍ଲାରେ ଏବେ ଏମ୍ଜିଏନ୍ଆର୍ଜିଏର 1,10,000 ଲୋକ କାମ କରୁଛନ୍ତି। ପ୍ରବାସୀ ଓଡ଼ିଆମାନେ ନିଜ ଜିଲ୍ଲାକୁ ଫେରିବା ପରେ ଏବେ ଗାଁରେ କାମ ଯୋଗାଇଛି ଜିଲ୍ଲା ପ୍ରଶାସନ। ବଙ୍ଗୋମୁଣ୍ଡାରେ 13,000ରୁ ଅଧିକ ଶ୍ରମିକ କାମ କରୁଛନ୍ତି। ଜିଲ୍ଲାରେ ଦୀର୍ଘ 6 ମାସର କାମକୁ ମାତ୍ର ଦେଢ଼ ମାସରେ ସାରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ କିପରି ଚାଲିଛି କାମ, ଏନେଇ ବଲାଙ୍ଗୀର ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ସ୍ୱାଇଁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ଏମ୍ଜିଏନ୍ଆର୍ଜିରେ କାମ କରି ବେଶ ଜିଲ୍ଲା ପ୍ରଶାସନ ସଫଳତା ପାଇଥିବା ବେଳେ ଅନେକ ଲୋକ କର୍ମନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ଯେହେତୁ ଲକଡାଉନ ଚାଲିଛି, ଲୋକ କର୍ମନିଯୁକ୍ତି ଖୋଜୁଛନ୍ତି। ଏହି ସମୟରେ ବଲାଙ୍ଗୀର ଜିଲ୍ଲାରେ ଏମ୍ଜିଏନ୍ଆର୍ଜିର ସ୍ଥିତି କ'ଣ ଅଛି?
ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁମାନେ ପ୍ରବାସୀ ଭାଇମାନେ ଥିଲେ, ସେମାନେ ସବୁ ଆସ୍ତେ ଫେରିବା ଆରମ୍ଭ କରିଛନ୍ତି। ଆଜି ସୁଦ୍ଧା ପାଖାପାଖି 75,000 ଆମର ବଲାଙ୍ଗୀର ପ୍ରବାସୀ ଯେଉଁମାନେ ବାହାରେ ଥିଲେ, ସେମାନେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି। ତେଣୁ ସେହି ପରିପ୍ରେକ୍ଷୀରେ ଆମ ପାଖରେ ଗୋଟିଏ ସାଧନ ଅଛି, ଯେଉଁଟାକି MGNRGS। ତେଣୁ MGNRGSରେ ଆମେ ବ୍ୟାପକ ଭାବରେ ବର୍ତ୍ତମାନ ସବୁ ବ୍ଲକରେ, ସବୁ ପଞ୍ଚାୟତରେ, ସବୁ ଗ୍ରାମରେ ଆମେ ବର୍ତ୍ତମାନ କାମ ଆରମ୍ଭ କରିବା ଆରମ୍ଭ କରୁଛୁ। ତେଣୁ ଏହି ପରିପ୍ରେକ୍ଷୀରେ ପାଖାପାଖି ପ୍ରତିଦିନ ଲକ୍ଷେରୁ ଅଧିକ ଲୋକଙ୍କୁ ଆମେ ବର୍ତ୍ତମାନ କାମ ଯୋଗାଇ ଦେଉଛୁ। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି, ସେମାନେ ବର୍ଷରେ ଅନ୍ୟୁନ 200 ଦିନ କାମ ପାଇପାରିବେ ଏବଂ ସେଥିପାଇଁ ସେମାନେ ଗୋଟେ ସ୍ପେଶାଲ ୱେଜ୍ ରେଟ୍ ମଧ୍ୟ ସେମାନଙ୍କ ପାଇଁ ନିର୍ଦ୍ଧାରଣ କରାଯାଇଛି, ଯେଉଁଟାକି 298 ଟଙ୍କାରୁ ଅଧିକ ବର୍ତ୍ତମାନ କରାହେଇଛି, ଯେଉଁଟା ସାଧାରଣ ମଜୁରୀ ଠାରୁ ସେଟା ଅଧିକ ଅଛି। ତେଣୁ ସେଇଟା ସେ ଲୋକମାନଙ୍କୁ ଆଟ୍ରାକ୍ଟ କରୁଛି, ଆକୃଷ୍ଟ କରୁଛି ଅଧିକରୁ ଅଧିକ କାମ କରିବା ପାଇଁ।
କିଭଳି ଭାବରେ ସଠିକ ଭାବରେ କାମ ହେବ, ଏଇଥିପାଇଁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଲାଗି ପଡ଼ିଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।